ସେ।
Hi guys, welcome back to my channel. ମୁଁ ମୋ ବ୍ଲଗ୍ ଓଡ଼ିଶାରେ ଷ୍ଟାର୍ଟ କରୁଛି, କାରଣ ମୁଁ ଏବେ ଭୁବନେଶ୍ୱରରେ ଅଛି।
ତା ହାର୍ଟ ସେ କାଢି ଚାଲିଛି ତା ସେ ନିଜ ହକ୍ ରେ नहीं, ହଲ୍କ।
ହଁ, Hulk, not Hulk, Hulk.
HULK, Hulk.
ହଁ, but it's from L is silent, no? Handle.
ମୁଁ ମୋ ଭିଡ଼ିଓ ଠିକ୍ସେ ଅପଲୋଡ଼ କରିପାରୁନି, ସେଇଥିପାଇଁ ସରି, କାରଣ ଏଠି ନେଟ୍ର କିଛି ପ୍ରୋବ୍ଲେମ୍ ରହୁଛି। ଆଉ ଦେଖନ୍ତୁ, ପଛରେ କେମିତି ଗଛ ଭାଙ୍ଗିକି ପଡ଼ିଛି ଫାନି ପାଇଁ।
Papa lost the cake. Then Papa went to shopping and buying cake again. Then Papa broke the cake again. And Papa went to
ଆଜି ଇଭିନିଂରେ ଘରେ ଗୋଟେ ଛୋଟିଆ ଫଙ୍କସନ୍ ଅଛି, ତ ମୁଁ ସେଇଥିପାଇଁ ଆସିଥିଲି କିଛି ମାର୍କେଟିଂ କରିବା ପାଇଁ। ତ ଏବେ ମୁଁ ଏଠି କଫି ପିଇବା ପାଇଁ ଆସିଥିଲି, ବଟ୍ ମୁଁ ଜାଣିନି ଏଠି ମୋର ଆଉ ବି କିଛି ସରପ୍ରାଇଜ୍ ଅଛି। ଆଉ ସେ ସରପ୍ରାଇଜ୍ ହେଲା କି ମୋର ନିଜର ବର୍ଥଡ଼େ ସେଲିବ୍ରେସନ୍ ହେଉଛି। ବେଶୀ କିନ୍ତୁ ମୁଁ ମୋ ହଜବେଣ୍ଡ ଆଉ ପୁଅ ଭଣଜାଙ୍କ ସହିତ ଆସିଥିଲୁ। ବହୁତ ବଢ଼ିଆ ଲାଗିଲା ସରପ୍ରାଇଜ୍ ବର୍ଥଡ଼େ ପାର୍ଟି ଆଟେଣ୍ଡ କରିକି। ମୁଁ ତ ଏମିତିରେ କେବେ ବାର୍ଥଡ଼େ ସେଲିବ୍ରେସନ୍ କରେନି, ବଟ୍ ମଝିରେ ମଝିରେ ହଜବେଣ୍ଡ କେବେ ସରପ୍ରାଇଜ୍ ଦେଇଦିଅନ୍ତି, ତ ସେଇଟା ହିଁ ମୋର ସେଲିବ୍ରେସନ୍ ହୁଏ। ତ ଏଇଠି ମୋର ହେଇଗଲା ବାର୍ଥଡ଼େ ସେଲିବ୍ରେସନ୍, ତ ବହୁତ ବଢ଼ିଆ ଲାଗିଲା। ବହୁତ ମଜା ଲାଗିଲା। ଟିକେ କେକ୍ କଟିଂ ସହିତ କିଛି ସ୍ନାକ୍ସ ଖାଇକି ଆମେ ଘରକୁ ଜଲ୍ଦି ଚାଲିଯିବୁ, କାରଣ ଘରକୁ ଗଲେ ଆଉ ଗୋଟେ ପାର୍ଟି ଅଛି। ପାର୍ଟି ନୁହଁ, ଛୋଟିଆ ଫଙ୍କସନ୍ ଅଛି ଘରେ।
ଟେଷ୍ଟି।
କ'ଣ ସେ ଫଙ୍କସନ୍, ଟିକେ ପରେ ଦେଖିବେ। ସବୁ କିଛି କ'ଣ ଆଗରୁ କହିଦେଲେ ହେବ ନା? ଟିକେ ୱେଟ୍ କରନ୍ତୁ, ଦେଖନ୍ତୁ ଗୋଟେ ଫଙ୍କସନ୍ ପରେ ଆଉ ଗୋଟେ ଫଙ୍କସନ୍ କାହାର ଆଉ କ'ଣ ଷ୍ଟାର୍ଟ ହେଉଛି। ତ ଏଠି ମୋର ଏବେ ଯାହା ବି କିଛି ମାର୍କେଟିଂ କରିବାର ଥିଲା, ସେଇଟା ବି କମ୍ପ୍ଲିଟ୍ ହେଇଗଲା। ତ ଏବେ ଆମେ ଘରକୁ ଯାଉଛୁ। ଆଜି ଘରେ ବି ସେଲିବ୍ରେସନ୍ ହେଉଛି ଭାଣିଜୀଙ୍କର ବାର୍ଥଡ଼େ। ସେ କ୍ୟୁଟ୍ ସେ ଗର୍ଲର ଆଜି ବାର୍ଥଡ଼େ, ତ ଆଜି ଘରେ ତା'ର ବାର୍ଥଡ଼େ ହେଉଛି ସେଲିବ୍ରେସନ୍।
ଯା, ସେପଟେ ଧରିକି ତା ଦି ଜଣ ଯାଅ, ମାଇଁ ଦି ମାଇଁ ହେଇକି ଇଏ ଦଉ ସେପଟେ।
ସେପଟେ ଯା, ଯା, ଯାଅ, ସେଠି ଯାଅ।
ଯାଉ ନା, ବାସ୍। ହଉ, ମାମା ପାଖକୁ ଯାଅ। ଖାଲି ରିପିଟ୍ କରିଦିଅ। ହଁ, କିଛି ଅସୁବିଧା ନାହିଁ। ହଁ, ବାସ୍ ବାସ୍, ଚାଲ। ନା ନା, ସିଆଡ଼େ ନା, ସିଆଡ଼େ ସିଆଡ଼େ ଚାଲ ଲାଇନ୍।
ମୋଟା ଆହୁରି ଲଗେଇଛି।
ଓଇ।
ଗୋଟେ ଲଗା ହେଲା, ଖାଇଦେଲା ନା କଣ କଲା କେଜାଣି? ଲଗେଇ।
ସେଇଠି ଲକ୍ଷ୍ୟ ନେବ ନା, ସେଇଠି ଉଠିଯିବ ତାର ଏବେ ହେଲା। ୱା, ପଳେଇ ସେପଟେ ଏପଟେ।
ପ୍ରିୟ, ତମେ ସାଇଡ୍ ହୁଅ ତ।
ତଳକୁ ବସୁନି, ତମେ ଠିଆ ହେଲ।
ଫୁଙ୍ଗ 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 ରିଷି, ଫୁଙ୍ଗ।
ଦେ ତା ଡାହାଣ ଦେ।
ପ୍ରିନ୍ସ ସେଇଠି ଅଛି ପରା।
ଯା।
ଇଏ କୁକି ଚାକୁଟା ତା ଡାହାଣ ହାତରେ ଧରି ପକେଇ ତାକୁ ଟିକେ କାଟି କଟେଇ।
ଆଚ୍ଛା ଆଚ୍ଛା ଆଚ୍ଛା, କୁଚି କୁଚି ଫଟା ଫଟା କାଟିଆ କାଟିଆ କେକ୍ କୁଚି ବଢିଆ କାଟିବାକୁ ମଜା ଲାଗେ।
To you. Happy birthday, dear Kuchi. Happy birthday to you. Wow.
ଏଇଟା ମୁଁ ତା
ଛୋଟ ଛୋଟ କରିଦେ। ହଁ, ଟିକେ ତାକୁ ଇଏ କରିଦେ। ତାକୁ ଟିକେ ଚଖେଇ
ଟିକେ ଲଗେଇଦେ।
ଏଇଟା ଗୋଟେ ଖାଇବାକୁ ଟିକେ ଦେ।
ଟିକେ କାଢିକି ତା ପାଟିରେ ଦେ।
ସେଟା ଫୁଟାଅ। ଆରେ, ସେପଟ ସାଇଡ୍ କର।
ଏଇଟା ହେଲା କି?
Yes, we.
କଇଁଚିଟା ଦିଅ, ଚାକୁଟା ଦିଅ।
ଆରେ ଓ।
କାଇଁ, ସେକେଣ୍ଡରେ କଣ ଥିଲା?
ଖୁସି ଧନ ବାବା, ଆଉ ଟିକେ କ୍ଲୋଜ ହୁଅ।
ବାପା ମାମାର କାଢ।
ତମେ ମାମୁଁ। ୱାଓ, ତମେ ପିଣ୍ଡି ପଡ ଆସ।
ତ
କେପ୍ ପିନ୍ଧି ନାହିଁ ସେମାନେ।
କେପ୍ ପିନ୍ଧିବେ ଖାଇ।
ଧନ ପରେ। ଅନା ଅନା ଟିକେ।
ଏପଟେ ଦେଖେ।
ଅନା ଅନା ଧନ। ତାର କାଉଣ୍ଟ
ଏଇ ଯାଉନି।
Enjoy, good thing.
ଭର୍ତ୍ତି କରିଦେ, କାନ୍ଦିବ ସେ।
ଓକେ, इसको लगा लगाओ।
ଅନା ଅନା ଧନ, ସିଆଡ଼େ ସିଆଡ଼େ।
କଣଟା ଫଟେଇ ଦେଲା?
ଏ ଏପଟେ।
ଏ ଯିବ ପଛରୁ ଫଟେଇ ଇଏ।
ହଁ।
ଓ, କାନ ଫାଟି।
ଆଉ ସବୁ ପଳେଇ ଆସ। ୱାଓ, ଗୁଗ ଟିକେ କ୍ଲୋଜ ହବ। ବାସ୍ ବାସ୍, ଖୁସି ଖୁସି ଖୁସି। ହଁ, ସେଲ୍ଫି ସେଲ୍ଫି।
ତ ଏବେ ମୁଁ ମୋ ଭିଡ଼ିଓ ନେକ୍ସଟ ଡେରୁ କଣ୍ଟିନ୍ୟୁ କରୁଛି। ଏମିତିରେ ମୁଁ ଏଠି ଜମାରୁ ବେଶୀ କିଛି ସୁଟ୍ କରୁନି, କାରଣ ଭିଡ଼ିଓ ତ ଅପଲୋଡ଼ ହିଁ ହେଉନି, ବହୁତ ଟାଇମ୍ ନେଉଛି। ତ ମୁଁ ଭାବୁଛି ଯାହା ଯେତେବେଳେ ଯେତିକି ବି ମୁଁ ଭିଡ଼ିଓ ସୁଟ୍ କରିବି, ସେସବୁ ଗୋଟେ ଭିଡ଼ିଓ କରି ମୁଁ ତାକୁ ଅପଲୋଡ଼ କରିଦେବି।
ଜାଣିଛି, ଫଟୋ ମାନେ ବହୁତ ଦେଇଦେବ।
ତ ଏଠି ମୁଁ ଓଡ଼ିଶାରେ ଯେତେ ଦିନ ବି ରହିବି, ତ ସେତିକିରେ ମୁଁ ଯାହା ବି କିଛି ସୁଟ୍ କରୁଛି, ଗୋଟେ କି ଦୁଇଟା ଭିଡ଼ିଓରେ ଅପଲୋଡ଼ କରିଦେବି। ଆମେ ଏଠି ଏବେ ଯାଉଛୁ ଆମେ ଲଞ୍ଚ କରିବା ପାଇଁ, ତ ମୁଁ ଡାଇରେକ୍ଟ ଲଞ୍ଚ ହିଁ ସୁଟ୍ କରୁଛି। ତ ଏଠି ଚାଲନ୍ତୁ ସବୁ ମିଶିକି ଯିବା ଆଉ ଲଞ୍ଚ କରିବା। ତ ଆମେ ସବୁ ଏଠି ଏବେ ବାର୍ବିକ୍ୟୁ ନେସନରେ ପହଞ୍ଚି ଗଲେଣି। ତ ଚାଲନ୍ତୁ ଲଞ୍ଚ ଏନ୍ଜୟ କରିବା।
ତାପରେ ଥଣ୍ଡା ପାଣି ଗୁଡ଼ା ପିଅନି, ତା ପାଣି ଅଛି।
ପ୍ରିନ୍ସ।
ରିଷି, କଲିକତାରେ କୋଉଠି ଭଲ ଲାଗିଥିଲା ତତେ ଯେ ବେଷ୍ଟ କ୍ୟାଣ୍ଟିନ୍?
କଲିକତା ଗୋଟେ ରେଷ୍ଟୁରାଣ୍ଟ ଯାଇଥିଲି ଖାଇବା।
କେକ୍ ଦେଇଦିଅ। ତା ଭିତରୁ ଏକା ବାକି ସବୁ।
ଖାଇଦେ ବାବା।
ଖାଇପାରିବାନି, ସେଟା ହଉଛି ଅଳ୍ପ।
ମୋ ନଣନ୍ଦ ଆଉ ତାଙ୍କ ପୁଅ।
ତୁ ପନିର କାଢ଼ିକି ନଉନୁ।
ତାର ଫେଭରେଟ୍ ଜିନିଷ ଦେଖିଦେଲେ।
ସେଇଠି ଦେ, ମାମା ଖାଇବେ ପରା। ତୁ ନନଭେଜ ଖାଇବୁ ନା? ପଚାର ସେଠି କାଢ଼ିକି।
ये क्या फिश है सर? ଏଟା କ'ଣ ଫିସ୍ ଦେଇଛି?
ସୁନ୍ଦର ସୁନ୍ଦର ଖାଇବା ଅଛି, ମୁଁ ଆଜି ଖାଇକି ଯିବି। ସେଇଟା ସେମିତିକା।
ନା ନା, ରୁହ।
ହେଲା।
ଏଠି ତ ଆମର ଏବେ ଲଞ୍ଚ କମ୍ପ୍ଲିଟ୍ ହେଇସାରିଲାଣି ଆଉ ଖାଇବା ତ ବହୁତ ଟେଷ୍ଟି ଥିଲା। ତ ଏଠି ଆମେ ଏବେ ଘରକୁ ଯାଉଛୁ। ଯଦି ଇଲେକ୍ଟ୍ରିସିଟିର କିଛି ପ୍ରୋବ୍ଲେମ୍ ନଥିବ, ତାହେଲେ ମୁଁ ଇଭିନିଂର ବ୍ଲଗ୍ କଣ୍ଟିନ୍ୟୁ କରିବି। ଯଦି କରେଣ୍ଟର କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ମୁଁ ଜମାରୁ ଭିଡ଼ିଓ ସୁଟ୍ କରିପାରିବିନି।
ଭିଡ଼ିଓ ଟିକେ ଏମିତିଆ ଧର, ଖାଲି ତମେ ଧର, ମୁଁ ଯାଉଛି।
ଏ କୁହନି।
ଆଜିର ତ ଏଠି ୱେଦର ବହୁତ ବଢ଼ିଆ ଅଛି, ପାଗ ପୁରା ଥଣ୍ଡା ଥଣ୍ଡା ଅଛି। ବଟ୍ ଦେଖନ୍ତୁ, ସାମ୍ନାରେ ସବୁ ଯେତେ ଗଛ ଅଛି, ଫାନି ହେତୁ ସବୁ ଭାଙ୍ଗି ଯାଇଛି। ଆଜି ମୁଁ ମର୍ଣ୍ଣିଂରେ ଭୁବନେଶ୍ୱରରୁ ବ୍ରହ୍ମପୁର ଆସିଲି। ତାପରେ ଏବେ ଇଭିନିଂରେ ପହଞ୍ଚିଲି ମୋ ମାମୁଁଙ୍କ ଘରେ, କାରଣ 2 ଡେଜ୍ ପରେ ମୋ ମାମୁଁଙ୍କ ଝିଅର ମ୍ୟାରେଜ୍ ଅଛି। ତ ଏଠି ମୁଁ ମ୍ୟାରେଜ୍ ଫଙ୍କସନ୍ ଆଟେଣ୍ଡ କରି ମୁଁ ଯିବି ପୁଣି ଥରେ ବ୍ରହ୍ମପୁର। ଏବେ ବହୁତ ଜୋରରେ ବର୍ଷା ହେବ, ସେଇଥିପାଇଁ ପବନ ବି ହେଉଛି। ତ ତାର ମୁଁ ଭିଡ଼ିଓ ସୁଟ୍ କରିଛି ଖାସ୍ ଆପଣମାନଙ୍କ ପାଇଁ। ଏଇଟା ହେଉଛି ମୋ ମାମୁଁଙ୍କ ଗାଁ। ମାମୁଁଙ୍କ ଗାଁ ମୁଁ କେବେ କୁହେନି, ମୁଁ କୁହେ ମୋ ଆଈଙ୍କ ଗାଁ। ତ ଏଇଟା ହେଉଛି ମୋ ଆଈଙ୍କ ଗାଁ। ମୋର ଛୋଟବେଳେ ଯେବେ ବି ମୋର ସମର୍ ଭ୍ୟାକେସନ୍ ଷ୍ଟାର୍ଟ ହେଇଯାଏ, ମୁଁ ସେତେବେଳେ ଏଇ ଗାଁକୁ ଆସେ। ମୋତେ ଏଇଟା ବହୁତ ଭଲ ଲାଗେ। ମୋ ଗାଁ ପରେ ମୋତେ ଏଇଟା ଭାରି ପସନ୍ଦ।